ଦେଖ ତ କେତେ ସୁନ୍ଦର ଲାଗୁଛି। ଆମେ ଏଇଠି ଥୋଇଲୁ, ଆଉ ପାହାଡ଼କୁ ନେଇପାରୁନୁ, କାରଣ ବହୁତ ତଳୁ ଆସିଲୁଣୁ। ଦେଖୁଥିବେ କେତେ ତଳୁ ନେଇକି ଆଇଲୁଣୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ welcome to my new ଭିଡ଼ିଓରେ। ତ ଆଜି ବହୁତ ଦିନ ପରେ ଷ୍ଟାର୍ଟ ହେଇଛି। ତ ଆଜି ଆମେ କିଛି ଅଛୁ ଅଲଗା ଜାଗା, ଜାଣିପାରୁଥିବେ। ତ ଦେଖିପାରୁଥିବେ ଆଜି ଆମେ କେଉଁଠି। ତ ଆଜି ଜମି ଜାଗାରେ ଅଛୁ। ଫାଷ୍ଟ ଆମେ ରାଇଡ଼୍ ଷ୍ଟାର୍ଟ କରିଥିଲୁ। ଆଜି କିଛି ପାଗ ବଢ଼ିଆ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ପାଗ ଅଛି। ପାଗ ଦେଖିକିନା ଆମେ ବାହାରିଲୁ ଯିବା ଗୋଟେ ରାଇଡ଼୍ରେ। କିନ୍ତୁ ବାହାରିଲା ପୂର୍ବରୁ ତା ସବୁବେଳେ ବିପଦ ଆମ ମୁଣ୍ଡ ଉପରେ ଏମିତି ବସିକି। ଆଉ ତ ବାହାରିଲା ବେଳକୁ ଚେକ୍ଆଉଟ୍ କଲା ବେଳକୁ ସାଇକେଲ ଚକା ଲିକ୍। କ'ଣ କରିବୁ, ମୁଁ ଟେନସନ୍। ତ ଆଇଲୁ ସାଇକେଲ ଆଉ ଗୋଟେ ସାଇକେଲ ଲିକ୍ ମରା ହେବନି, ସାଇକେଲ ଚକା ଲିକ୍ ଅଛି, ଲିକ୍ ମରା ହେଲାନି, ସାଇକେଲ ଚକା ଚେଞ୍ଜ ହେଇଗଲା। ଏ ସାଇକେଲରୁ ଏ ଜମିଲା ସାଇକେଲ ଗୋଟେ ଥିଲା, ଏ ସାଇକେଲ ଚକା ଖୋଲା ହେଇଗଲା। ଏ ଚକାଟା ଲିକ୍ ଅଛି, ଏ ଚକାଟା ଖୋଲା ହେଇଗଲା। ଖୋଲା ହେଇକିନା ଯାଇକିନା ଆମ ନ୍ୟୁ MTBରେ ଲାଗିଲା ଯାଇକିନା। ସାଇକେଲ ଦୁଇଟା ରେଡ଼ି, ସବୁ ରେଡ଼ି, ସୁବିନ ରେଡ଼ି। ଆମେ ବର୍ତ୍ତମାନ ବାହାରିବା ଆଜି ରାଇଡ଼୍ରେ। ଆଜି କିଛି ପାଗ ବଢ଼ିଆ ଅଛି। ତ ଆଜି କୌଣସି ମାନେ NS ଫେନେସ୍ ରାଇଡ଼୍ ନାହିଁ, ଆଜି ପୁରା ମାଳାଞ୍ଚଳ ରାଇଡ଼୍, ପୁରା ଜଙ୍ଗଲ ଏରିଆ ପୁରା ବୁଲିବା, ପାହାଡ଼ ଫାହାଡ଼ ଚଢ଼ିବା, ମଜା ଆସିବ ବହୁତ। ଚାଲନ୍ତୁ ଯିବା ବର୍ତ୍ତମାନ। ଆଜି ତ ବହୁତ ଦିନ ପରେ ମାନେ ଭିଡ଼ିଓ ହେଇଛି, ଚାଲ ଯିବା, ଆଉ ଲେଟ୍ କରିବାନି। ଫାଇନାଲି ଆମର ରାଇଡ଼୍ ଷ୍ଟାର୍ଟ ହେଇଯାଇଛି କିଛି ଏମିତି। ଆଜି ପାଗ ତ ପୁରା ଜବରଦସ୍ତ ଅଛି। ତ ଏମିତି ପାଗରେ ଭିଡ଼ିଓ ନ ବନେଇଲେ ଭାଇ ବହୁତ ମନ ଦୁଃଖ ଲାଗିବ। ତ ଆମେ କିଛି ଭିଡ଼ିଓ ଆଜି କିଛି ରାଇଡ଼ର ପ୍ଲାନ୍ ନଥିଲା, ତ ଜଷ୍ଟ 2 ମିନିଟ୍ରେ ରାଇଡ଼୍ ପ୍ଲାନ୍ ହେଲା, ସାଙ୍ଗେ ସାଙ୍ଗେ ବାହାରିଲୁ। ହଁ, ତ ସାଇକେଲ ବି ଟ୍ରବୁଲ୍ ଥିଲା, ସାଇକେଲ ନଥିଲା, ଏ ସାଇକେଲ ଲିକ୍ ଥିଲା ଚକା।
ये हमारा BMW है, बहुत मज़ा आ रहा है चलाने में, बहुत थोड़ा तेज हो रहा है।
ଦେଖିପାରୁଥିବେ କି ସୁନ୍ଦର ଫୁଲ ଭାଇ ସାହେବ, ଯେ ସୁନ୍ଦର ଭ୍ୟୁରେ ଭାଇ ଯିବ। ଏ ଦେଖ, ଇଏ କିଛି ରହିଛି ୟେଲୋ କଲର୍ର ଫୁଲ, ବହୁତ ମଜା ଆସିଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ଲାଗୁଛି। ତ ଆଜି କିଛି ଆମର NS ଫେନେସ୍ କି କୌଣସି ଇଏ ରାଇଡ଼୍ ପ୍ଲାନ୍ ନାହିଁ। ଆଜି ଅଲରେଡ଼ି ଅଛି ମାଉଣ୍ଟେନ୍ର, ତ ପାହାଡ଼ ଫାହାଡ଼ ବୁଲିବା, ଚଢ଼ାଚଢ଼ି କରିବା, ପାହାଡ଼ ଫାହାଡ଼ ଉପରକୁ ଯିବା, ଏତେ ପାହାଡ଼ ଫାହାଡ଼ ମିଳିବ ଆଜି। ଆଜି କୌଣସି ଆମର NS ଫେନେସ୍ ଯିବାର ନାହିଁ। ଆଜି ପାଗ ବଢ଼ିଆ କରିଛି, ତ ପାହାଡ଼ ଫାହାଡ଼ ଆଜି ବୁଲିବା। ଚାଲୁଛି କିଛି ଏମିତି ରାସ୍ତାରେ। ତ ଆଗକୁ ବହୁତ ଜାଗା ବୁଲିବାର ଅଛି, ଗୋଟେ ଝରଣା ବି ଅଛି, ଝରଣା ଗୋଟେ ବୁଲିବାର ଅଛି। ମୁଁ ଝରଣା ଭିଡ଼ିଓ ଏକ୍ସପୋଜ୍ କରିଥିଲି ଥରେ ଯାଇକିନା, କିନ୍ତୁ ସେ ଭିଡ଼ିଓ କଟିଯାଇଥିଲା। ତ ଆଜି ସେ ପଏଣ୍ଟକୁ ହେବ ଯଦି ଯିବି, ଝରଣା ଦେଖେଇବି ଆପଣଙ୍କୁ। ବହୁତ ଛୋଟ ଝରଣା, କିନ୍ତୁ ମଜା ଆସିବ ସେ ରୋଡ଼ର। ତ ଯିବା ଚାଲ ବର୍ତ୍ତମାନ, ଆଉ ଲେଟ୍ ନ କରିକିନା ଏମିତି କିଛି ରାସ୍ତାରେ। ତ ବର୍ତ୍ତମାନ ଯିବା ସେ ପାହାଡ଼ କତିକି, ଯେଉଁ ପାହାଡ଼ ଆମେ ଯିବାକୁ ଚାହୁଁଥିଲୁ। ଦେଖିପାରୁଥିବେ ଏ କିଛି ପାହାଡ଼ ଏରିଆ, ଏ ଜାଗା କିଛି ଖରାପ ନାହିଁ। ତା ଉପରକୁ ଗଲେ ଆହୁରି ଭ୍ୟୁ ସୁନ୍ଦର ଆସନ୍ତା, କିନ୍ତୁ ତା ଉପରେ ଫରେଷ୍ଟ ଏରିଆ, ଯିବା ନ ଯିବା କିଛି ସମ୍ଭବ ନାହିଁ। ତ ରିଟର୍ନ ପରେ ଆମେ ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ କିଛି ଏମିତିକି ଜାଗା। ଦେଖିପାରୁଥିବେ କିଭଳି ଭାବରେ। ଆମେ ଯାଉଛୁ ଝରଣା ଦେଖିବା ପାଇଁ। ଝରଣା ଆସିଥିଲି ଫରେଷ୍ଟ ମାନେ ଛୋଟ ଝରଣା, ବୁଲିବାକୁ ଯିବା ପାହାଡ଼ ଏମିତି କିଛି ଏରିଆରେ। ବହୁତ କଷ୍ଟ କରି ଆସୁଛୁ ଏଇ ରୁଟ୍ରେ, ପୁରା ପାହାଡ଼ ଉପରେ ଚଢ଼ି ଚଢ଼ି ବହୁତ କଷ୍ଟ କରି ଆସୁଛୁ। ପବନ ଦେଉଛି ଯେ ବହୁତ ଅସୁବିଧା ହେଉଛି, କିନ୍ତୁ ଏ ଭିତରେ ଭିଉ କେତେ ସୁନ୍ଦର ଲାଗୁଛି ଉପରୁ। ଦେଖିପାରୁଥିବେ କେତେ ଉପରେ ଅଛି। ତ ଆମେ ଆହୁରି ବି ଆଡ଼କୁ ଯିବାର ଅଛି, ପୁରା ଜଙ୍ଗଲରେ ପଶିକିନା, ଏ ଜଙ୍ଗଲରେ ପଶିକିନା ପୁରା ଉପରକୁ ଯିବାର ଅଛି। ସେଠିକି ଯିବା ବର୍ତ୍ତମାନ, ଦେଖିବା ସାଇକେଲ ନେଇ ବାହାରିବା ଉପରକୁ ଆହୁରି, ଆଉ ବାହାରି ଦେଖା ହେବ।
ଫାଇନାଲି ଆମେ କିଛି ଆସିଯାଇଛୁ ଏମିତି କିଛି ରାସ୍ତାରେ, ଦେଖିପାରୁଥିବେ। ପୁଷ୍ପା ଆସୁଛୁ ଜଙ୍ଗଲ ଚନ୍ଦନଘାଟ ଚୋରି କରିବା ପାଇଁ। ଏଠି ପୁଷ୍ପା 3 ସୁଟିଂ ହେବ। ତ ଏ କିଛି ରହିଛି ବୋର୍ଡ଼ ଜଙ୍ଗଲ ପରିବେଶ ବିଭାଗର, ଦେଖିପାରୁଥିବେ। ଏ ପାହାଡ଼ ନାଁ ହେଉଛି ଲଣ୍ଡା ପାହାଡ଼, ଯେମିତି ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ଆମେ ପାହାଡ଼ ଉପରକୁ, ବୁଲି ଆସିବା, ଦେଖିବା ଝରଣାଟା, ବୁଲି କରି ଆସିବା। ଚାଲ। ପାହାଡ଼ ପାଖରେ ଚାଲିଛୁ କିଛି। ତ ଆଜି କିଛି ମାଳ ଭିତରେ, ପାହାଡ଼ ଭିତରେ ଆଜି କିଛି ବ୍ଲଗ୍ ସୁଟ୍ ହେଉଛି। କିଛି କରିହେବନି ନା, ଜାଗା ସେମିତି କିଛି। ଏ ଜାଗା ଆପଣଙ୍କୁ କେଉଁ ୟୁଟ୍ୟୁବରେ ହିଁ କେଉଁ ଭିଡ଼ିଓ ଦେଖିନଥିବେ, ଏତେ ଆମେ ଏମିତି ଜାଗାକୁ ଆସିଛୁ।
ଆମେ ଅଛୁ ମାହାଡ଼ିଆ ୟୁଟ୍ୟୁବର, ପାହାଡ଼ରେ ଖାଲି ପଶିବୁ।
କିନ୍ତୁ ଯାହା ବି କୁହ, ବହୁତ ଭଲ ଜାଗା। ଥରେ ଆସିକି ଭିଜିଟ୍ କରିବେ, କାରଣ ଭିଜିଟ୍ଟା କରିବାକୁ ଆପଣଙ୍କର ପେସେଣ୍ଟ ହେବନି, କାରଣ ରାସ୍ତା ଏଠି ନାହିଁ, ବହୁତ କଷ୍ଟ ରାସ୍ତା। ସାଇକେଲ ବି କାନ୍ଧେଇକି ଆଣିଥିଲୁ, ସାଇକେଲ ବର୍ତ୍ତମାନ ବାଟରେ ଥୋଇକି ଆସିଛୁ। ତ ଆଗରେ କିଛି ଆମେ ସେ ଝରଣା ପାଖାପାଖି ହେଲୁଣୁ। ଛୋଟ ଝରଣାଟେ ସେଇଟା, କିଛି ମାନେ ଏମିତି ହେଇନି, ତା ଫରେଷ୍ଟର ତାଡ଼ିକି ବାହାର କରୁଛନ୍ତି। ସେଟା ଖୋଳିକିନା ଫରେଷ୍ଟର ବାହାର କରୁଛନ୍ତି, ସେମିତି କିଛି ଇଏ ବାହାର କରିନାହାନ୍ତି। ତ ଯେ ବର୍ତ୍ତମାନ ସେ ଜାଗାକୁ ଦେଖିବା, ଆମେ ପାଖାପାଖି ହେଇଗଲୁଣୁ। ଏଇ ଦେଖିପାରୁଥିବେ ଯେଉଁ ହୁରା ଅଛି, ଯେଉଁ ହାଇଟ୍ର ହୁରା ଟାଇପ୍ର ମାଟି ଟାଇପ୍ ଅଛି ତା ପଛଆଡ଼େ। ତ ବର୍ତ୍ତମାନ ଯିବା, ଆଉ ପେସେଣ୍ଟ ନାହିଁ। ଏତେ ସାଇକେଲିଂ କରି ଆସି ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଠି। ତ ଟିକେ ଦେଖାଉଛି ଆପଣଙ୍କୁ। ୟା ଓ। ସୋ ଫାଇନାଲି ଏଇଠିକି ଜାଗାକୁ, ସେଇଠି ଯେଉଁ ଘାସ ଉଠି ଯାଇଛି, ତା ପଛେ ଝରଣା ଥିଲା, କିନ୍ତୁ ତାର ଘାସ ଉଠି ଯାଇଛି। ମୁଁ ଆଉ ପୂର୍ବ ଥର ଆସିଥିଲି, ଏଠି ପ୍ରପର ଝରଣା ଥିଲା, ସାଉଣ୍ଡ ଆସୁଥିଲା, ଝରଣା ବି ଆସୁଥିଲା। ସେ ଭିଡ଼ିଓ କ୍ଲିପ୍ ଦେଖିବା ପାରିନଥିଲି। ଏବେ କିନ୍ତୁ ସାଉଣ୍ଡ ବି ଆସୁନି। ସେ ଘାସ ପଛ ଝରଣା ଅଛି, ଏବେ ପାଣି ବି ଅଛି। ତ ପାଣି ପାହାଡ଼, ଏତେ ପାହାଡ଼ ଉପରେ ପାଣି କେଉଁଠି ଆସିଲା? ସେଇଟା ଝରଣା, ସେଇଟା ସେ ପଏଣ୍ଟଟା ଝରଣା ଅଛି, ସେ ଉପରୁ ପାଣି ପଡ଼ୁଛି। ତମର ଟିକେ ଦେଖିବା କ୍ଲିପ୍ କିଛି। ଏଇ ପଏଣ୍ଟ ଏଇଟା ପୁରା ପଏଣ୍ଟଟା ଝରଣା ଆସେ।
ପାଣି
ତ ପାଣି ଘାସ ହେଇଛି, ଦେଖାଉନା, କିଛି କରିପାରିବାନି ଏତେ ଉପରକୁ ଆସିକିନା ମନ ଦୁଃଖ। କିନ୍ତୁ ଏ ଯେଉଁ ସୁନ୍ଦର ଭ୍ୟୁ ଦେଖିକିନା ଭାଇ ମନ ଶାନ୍ତି ହେଇଗଲା, ଟେନସନ୍ ନେବା ନାହିଁ। ତ ଆମେ ତଳକୁ ବାହାରିଯିବୁ, କାରଣ ରିସ୍କ ନେବା ନାହିଁ। ସାଇକେଲ ତଳେ ଥୁଆ ହେଇଛି ପାହାଡ଼ ଭିତରେ, ସେମିତି କିଛି ରିସ୍କ ନେବା ନାହିଁ, ସାଇକେଲ ଚୋରି ହେବାର ସମ୍ଭାବନା ବି ଅଛି। ବର୍ତ୍ତମାନ ଯିବା ତଳକୁ, ସାଇକେଲ ନେବା, ସାଇକେଲ ନେଇକିନା ବାହାରିବା। ତମେ ଯେଉଁ ଇଏରେ ଆସିଥିଲୁ ତ ସେଠି ହେଲାନି। ତ ବର୍ତ୍ତମାନ ଆଜି ଆପଣଙ୍କୁ ବହୁତ ଜାଗା ଦେଖିବାର ଅଛି। ତ ଆଉ ଗୋଟେ ମନ୍ଦିର ଆମେ ଯିବୁ, ସେଠି ବି ଯିବାର ଅଛି। ଆଜି ବହୁତ ରାଇଡ଼ କରିବାର ଅଛି। ଭାଇ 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 ଓ ଭାଇ, ପଡୁ ପଡୁ ଭାଇ ରହିଗଲି। ଓ ଭାଇ, ମଜା ଆସିଗଲା। କିନ୍ତୁ ଯାହା ଝରଣା ଦେଖିପାରିଲୁନି, କିନ୍ତୁ ମଜା ବହୁତ ଆସିଗଲା। ତ ଫାଇନାଲି ଯିବା ଆମେ, ଦେଖିବା ଟିକେ।
ଆମ ସାଇକେଲ ଚୋରି ହେଇଯାଇଥିବ, ଦେଖିକି ଆସିବା।
ସାଇକେଲ କିଛି କରିପାରିବେନି। ତ ଫାଇନାଲି ଆମେ ଉଠିବା, ସାଇକେଲ ପଡ଼ିଯାଇଛି, ସାଇକେଲ ଉଠେଇକିନା ବାହାରିବା ଏମିତି କିଛି ରୁଟ୍ରେ। ତ ଚାଲ, ସାଇକେଲଟା ପବନରେ ପଡ଼ିଗଲା ଭାଇ, ମଡ଼କାଡ଼ି ଭାଙ୍ଗିଗଲା। ସାଡ଼ ଅଠା ମରା ଥିଲା, ସେ ଭାଙ୍ଗିଗଲା। ଆଉ ପୁଣି ଯାଇ ଅଠା ମାରିବାକୁ ପଡ଼ିବ। ତ ବାହାରିବା ଚାଲ। ଅଫରୋଡ଼ିଂ ଅପର ଅଫରୋଡ଼ିଂ ରାଇଡ଼ିଂ ପୁରା ହେଇଛି। ଓ ତ ଆମର ରୁଟ୍ ବୋଧେ କିଛି ଇଏ ଅଛି, ସାଇକେଲ ଗଡ଼େଇ ଗଡ଼େଇ ନେବାକୁ ପଡ଼ିବ, ଚଲେଇ ପାରିବାନି ଆମେ, କଣ୍ଟା ବି ଥାଇପାରେ। କାରଣ ଚଲେଇକି ଯିବାରେ ଗଡ଼େଇ ଯିବାର ତଫାତ ଅଛି। ଗଡ଼େଇ ଯିବା ସାଇକେଲଟା ପ୍ରେସର୍ ରହୁଛି, ତ ଲିକ୍ ହେଇଯାଇପାରେ। ଯଦି କଣ୍ଟା ବି ତଳେ ଆସିଯାଉଛି, ଆମେ ଗଡ଼େଇକି ଯାଉଛେ, ତାହେଲେ ଲିକ୍ ହେବାର ସମ୍ଭାବନା ପାଖାପାଖି 30%, 20% ଥାଏ। କିନ୍ତୁ ଚଲେଇ ଗଲେ 100ରୁ 100% ଥାଏ, ଲିକ୍ ହେଇଯାଇପାରେ। ଅବଶ୍ୟ ଗୋଟେ ଗୋଟେ ପଏଣ୍ଟରେ ବି ଲିକ୍ ନ ହେଇଯାଇପାରେ। ଆମେ ଯେଉଁ ରୁଟ୍ରେ ଯାଇଥିଲୁ, ସେ ରୁଟ୍ରେ ଆମେ ରିଟର୍ଣ୍ଣ କରିଥାନ୍ତୁ ତ ବହୁତ କଷ୍ଟ ହେଇଥାନ୍ତା। ସାଇକେଲରୁ ଟେକି ଟେକି ବହୁତ ବାଟ ଆଣିବାକୁ ପଡ଼ିଥାନ୍ତା।
କିନ୍ତୁ ଆମେ କିଛି ଏ ରୁଟ୍ ଚୁଜ୍ କଲୁ, ଯାହାକି ଆମକୁ ବହୁତରୁ ବହୁତ ସୁବିଧା ପଡ଼ିଲା। ସତ କଥା, ରିଲେଟେଡ଼ ବହୁତରୁ ବହୁତ ସୁବିଧା ପଡ଼ିଲା। ତ ଆଉ ଥରେ ବି ଆମେ ଯଦି ଏଠିକି ଆଡ଼ଭେଞ୍ଚର କରୁଛୁ, ରାଇଡ଼୍ କରୁଛୁ, ତ ଏ ରୁଟ୍ ହିଁ ଚୁଜ୍ କରିବୁ, ସେ ରୁଟ୍ ନୁହେଁ, ଏ ରୁଟ୍ ଚୁଜ୍ କରିବୁ। ତ କିଛି ରହିଲା ପାହାଡ଼। ଆମେ ଆଜି ଉପରୁ ଯାଇଥିଲୁ, ଉପରୁ ଆଇଲୁ, ସେ ପାଖାପାଖି ସେ ବହୁତ ଜାଗା ଯାଇଥିଲୁ, ସେଠୁ ଆଇଲୁ। ଏ ଯେଉଁ ପାଗକୁ ଆଉ ଯେଉଁ ଜାଗା, ଓ ଭାଇ କ'ଣ କହିବି, ବହୁତ ସୁନ୍ଦର ଲାଗୁଛି। ତ ଫଟୋ ବି ଉଠେଇଲୁ, ଫଟୋ ଆମ ଇନଷ୍ଟାଗ୍ରାମ ଆସିଯିବ। ତ ଇନଷ୍ଟାଗ୍ରାମ ଆସିଯିବ ଆଗରେ, ଦେଖିପାରୁଥିବେ ଆପଣ। ଇନଷ୍ଟାଗ୍ରାମ ମୋତେ ପାଇଁ ଫଲୋ ବି କରିପାରିବେ ଆପଣ, ସେଥିରେ ଫଟୋ ସବୁ ପାଇପାରିବେ। ବର୍ତ୍ତମାନ ବାହାରିବା ଆମେ, ତ ଯିବା ଆହୁରି ଜାଗା ଗୋଟେ ଯିବାର ଅଛି, ଗୋଟେ ମନ୍ଦିର ଗୋଟେ, ସେଠି ବୁଲିବା, ସେଠି ବୁଲିକିନା ଘର ପାଇଁ ଆସିବା। ଆଜି ବହୁତ ଲମ୍ବା ରାଇଡ଼୍ ହେବ, ବହୁତ ବୁଲିବାର ଜାଗା ବୁଲିବାର ଅଛି। ଚାଲ ଯିବା। ବର୍ତ୍ତମାନ ପହଞ୍ଚି ଯାଇଛୁ ଜାଗାରେ। ତ ଠାକୁରଙ୍କ ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଯିବା ସେକଡ଼େ ବୁଲିକି ଆସିବା। ମୟୂର ଗୋଟେ ଅଛି, ଇଏ କିଛି ଘୋଡ଼ା କିଛି ପୁରା ଆଜାଦରେ ବୁଲୁଛି, କୌଣସି ବନ୍ଧା କି ନାହିଁ, ପୁରା ଆଜାଦରେ ଘୋଡ଼ା ବୁଲୁଛି। ଓ ଭାଇ ସାହେବ, ମୟୂର ଏଠି ଆସିକିନା।
देख सकते हो, हम मयूर को देख रहे हैं, मयूर हमारे ऊपर।
ଗୋଟେ ମୟୂର କୋଉଠି ଆସି ଉପରେ ପୁରା କେମିତି ବସିଛି। ଓ ଭାଇ ସାହେବ, ମୋ ଲକ୍ଷ୍ୟ ନାହିଁ ଉପରେ ମୟୂର ଅଛି ବୋଲି। ମୟୂର, ଘୋଡ଼ା, ହଂସ ଏଠା ଦେଖିପାରୁଥିବେ। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଭାଇ ସାହେବ, ଦେଖିପାରୁଥିବେ, ଇଏ ହେଲା ଫିମେଲ୍ ମୟୂର। ଯେମିତିକି ମୁଁ ଜାଣିନି, କିନ୍ତୁ ବଟ୍ କହିବାରେ ସେଇଟା ହେଲା ଫିମେଲ୍ ମୟୂର, ଏଇଟା କିଛି ମେଲ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାଇ ସାହେବ।
भाई देख सकते हो कितनी प्यारी है, मजा आ गया देख के।
ଓ ଭାଇ, ଚାଲ ସେ ଗୋଟେ ପଛ ଗୋଟେ ଦେଖିବା, ତାର ପଛ ଗୋଟେ କେତେ ସୁନ୍ଦର। ଓ ଭାଇ, ଏଠି ଗୋଟେ ମୟୂର ଅଛି। ଏଇ ତ ଦେଖା ପାରିବେ। ମୁଁ ଜାଣିପାରୁନି, ମାନେ ୟାଙ୍କର ପଛରେ ତାର ପର ଅଛି, କିନ୍ତୁ ଆର ପର ନାହିଁ। ରିଜନ୍ କ'ଣ ମୋତେ ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ମୋତେ କହିବେ, କ'ଣ ରିଜନ୍ ଥାଇପାରେ ଯେ ୟାଙ୍କର ସେ ମୟୂରର ପଛପଟେ ପୁରା ମୟୂର ପର ଅଛି, କିନ୍ତୁ ଏ ମୟୂର ନାହିଁ କି ସେଠି ବାହାରେ ଯେଉଁ ମୟୂର ଥାଏ ତାର ବି ନାହିଁ। ଦେଖିପାରୁଥିବେ କିଛି ଫିମେଲ୍ ମେଲ୍ ଅଛନ୍ତି କ'ଣ ଅଛନ୍ତି, ଟିକେ ମୋତେ ଯାହା ବି କମ୍ପଲସରି ମୋତେ କହିବେ କମେଣ୍ଟ ମାଧ୍ୟମରେ ଜିନିଷଟା କ'ଣ ଏ ଜିନିଷଟା ବୋଲି। ଏଠିକି ଆସିକିନା ମୁଁ ଆଗରୁ ଭିଡ଼ିଓ ବନେଇଛି, ଏ ଜାଗାଠୁ ପୁରା ପ୍ରପର୍ ଏକ୍ସପୋଜ୍ କରିଛି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଆପଣ ଡେସ୍କ୍ରିପସନ୍ରେ ମୋ ଭିଡ଼ିଓ ଲିଙ୍କ୍ ବି ଦେଇଦେବି, ଆପଣ ପୁରା ଜାଗାର ପୁରା ଦେଖିପାରିବେ। ଆଉ ଯାହା ରହିଯାଇଥିଲା, ଯାହାକି ଅଳ୍ପ କିଛି ଥିଲା, ତ ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଦେଖେଇଦେବି। ତ କିନ୍ତୁ ଆଗରୁ କିନ୍ତୁ ପୁରା ପ୍ରପର୍ ଭିଡ଼ିଓ ମୁଁ ଏଠି ଏକ୍ସପୋଜ୍ କରିଛି। ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସ ସାଙ୍ଗେ ଲିଙ୍କ୍ ଦେଖିପାରିବେ, ଆପଣ ଦେଖିବେ, ଲିଙ୍କ୍ ଦେଇଦେବି। ଆଗରୁ ପୁରା ପ୍ରପର୍ ଭିଡ଼ିଓ ମୁଁ ଏଠି କରିସାରିଛି, ଜାଗାର ପୁରା ଏକ୍ସପୋଜ୍ କରିଛି। ଆପଣଙ୍କ ଯାଇକିନା ମୋ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ଦେଖିପାରିବେ ସେ ଭିଡ଼ିଓଟା।
ଦେଖିପାରୁଥିବେ, ଏଇ ସାପଟି ବର୍ତ୍ତମାନ ପଶିଥିଲା। ଠେକୁଆ ଏଇଠି ଅଛନ୍ତି ତାଙ୍କ ଇଏ ଭିତରେ। ତ କେତେ ବଡ଼ ସାପଟା ଏଇ ସାପଟା ଦେଖିପାରୁଥିବେ। ଏ ସାପଟା ବର୍ତ୍ତମାନ ଏଇ ଠେକୁଆ ଏଇଠି ଅଛନ୍ତି, ତାଙ୍କରି ଇଏରେ ଅସସ୍ଥାନ ପଶିଥିଲା।
କେତେ ସୁନ୍ଦର ସୁନ୍ଦର।
ମାନେ କେତେ ଡେଞ୍ଜର ଜାଗା।
ଓ ଭାଇ,
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଠେକୁଆ ମାନେ ଏଇଠି ପଶିଥିଲା ବର୍ତ୍ତମାନ ସେ ସାପଟି।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଠି ବି ଅଛନ୍ତି ଏଠି। ଓହୋ, ଏଠି ବଡ଼ ଅଛନ୍ତି ବୋଧେ, ତାଙ୍କର ମା ବାପା ଅଛନ୍ତି ଏଠି, ତାଙ୍କ ଛୁଆମାନେ ସବୁ ଅଛନ୍ତି ବୋଧେ। ହଁ, ସେମିତି କିଛି ଅଛି। ଛୋଟ ଛୁଆମାନେ ଏଠି ଅଛନ୍ତି ନା, ମା ବାପା ଏଇଠି ଅଛନ୍ତି। ତ ଏ ଦୁଇଟା କିଛି ବଡ଼ ବଡ଼, ଏ ଛୋଟ ଛୋଟ ସବୁ ଅଛନ୍ତି। ଏଠି ବଡ଼ ଦୁଇଟା ଅଛନ୍ତି। ଯେତେକ ବହୁତ ଭଲ ଲାଗୁଛି ଏମାନଙ୍କ ମିଶିବାରେ। ଏଠି ବି ଟେକୁଆ ଅଛନ୍ତି, ଏଠି କିଛି ଅଲଗା କଲର୍ର ଅଛନ୍ତି, ବଡ଼ ବଡ଼।
White, grey, white, black mix पूरा। भाई बहुत आ रहे हैं, चलो देखते हैं और क्या क्या है।
ଦେଖିପାରୁଥିବେ ଏଇଠି ପରିବେଶ ଆସିକିନା ଏମାନଙ୍କ ସହିତ ମିଶିକିନା ବହୁତ ଭଲ ଲାଗିଲା। ସତ କଥା ଭାଇ, ବହୁତ ଭଲ ଲାଗିଲା। ଏମିତି ଜାଗା ଥରେ ବି ଆପଣ ଥରେ ଆସିକିନା କେବେ ବି ଥରେ ବୁଲିବେ। ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି,
ସେ ଭିଡ଼ିଓରେ ଅଛି, ଏ ଭିଡ଼ିଓରେ ଅଛି। ଆପଣ କମ୍ପଲସରି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଥରେ ଆପଣମାନେ ଆସିକିନା କମ୍ପଲସରି ଜାଗା ଭିଜିଟ୍ କରିବେ। କେତେ ଭଲ ଲାଗୁଛି, କେତେ ଶାନ୍ତ ଏରିଆ ଭାଇ, କେତେ ଭଲ ଲାଗୁଛି ଓ କହିହେବନା ଭାଇ। ଏମିତି ଜାଗା ଥରେ ଆସିକିନା କମ୍ପଲସରି, ଆପଣଙ୍କର ମାଇଣ୍ଡ ଯଦି ଅପସେଟ୍ ଅଛି, ଯାହା ଅଛି, ତ ଥରେ ଆସି ବୁଲିବେ ଏଠି। ଏ ଯେଉଁ ପଶୁମାନେ ଅଛନ୍ତି, ଯେମିତି ଦେଖିପାରୁଥିବେ, ଏ ଘୋଡ଼ା, ପଶୁମାନେ ଅଛନ୍ତି, ଏମାନେ ଥରେ ଆସି ମିଶିବେ, ଥରେ ବୁଲିବେ ଏମାନଙ୍କ ସହିତ, କେତେ ଭଲ ଲାଗିବ ଦେଖି ଆପଣଙ୍କୁ, କେତେ ଦିଲକୁ ଶାନ୍ତି ମିଳିବ। ତ ଫାଇନାଲି ଆମେ କିଛି ଏମିତି ରାସ୍ତାରେ ଗଡ଼ୁଛି ସାଇକେଲ। ଓ ଭାଇ, ଭାଇ ରେ ଭାଇ, ଓ ଭାଇ, ଭାଇ, ମରୁ ମରୁ ବଞ୍ଚିକି ଆଇଛି ରେ। ଓ ଭାଇ ସାହେବ, ଓ ଭାଇ ସାହେବ, ଭାଇ, ଏଇନା ଯାଇଥାନ୍ତା ରେ ଭାଇ, ପଡ଼ିକିନା ଜୀବନ ଯାଇଥାନ୍ତା ରେ। ଏଇନା ପଡ଼ିକି ଜୀବନ ଯାଇଥାନ୍ତା ରେ। ସେ ଯୋଉ ପିଲା ସାଇକେଲ ଛୁଆ ଗଡ଼ଉଛନ୍ତି, ସିଏ କ'ଣ ହେଲା, ହଠାତ୍ ପୁରା ଆଗରୁ ପୁରା ପଶିଗଲେ। ହଁ, ସେ ପୁରା ସିଧା ରାସ୍ତା ପଡ଼ିଛି, ସେ ପୁରା ଗଡ଼ିଗଲା, ଆଗରେ ପୁରା ପଶିଗଲା ଆସିକିନା। ଆସିଲା, ରିଟର୍ନ କଲେ ନା, ରିଟର୍ନ କଲା ବେଳକୁ ସେ ଜଣେ ପାସ୍ କରିଗଲା, ଆଉ ଜଣେ ପାସ୍ କରିନି, ସାଇକେଲ ଗଡ଼େଇ ଦେଇଛି। ଅବଶ୍ୟ ସାଇକେଲ ବାଜିଲାନି, ଯାହା ପଳେଇଲା। ତ ଫାଇନାଲି ଲାଷ୍ଟ ଟାଇମ୍ରେ ବର୍ଷା ଆସିଯାଇଛି ଯେମିତିକି। ତ ବର୍ତ୍ତମାନ ଆମ ଆଗକୁ ଯାଇ କେଉଁଠି ଷ୍ଟେ ନେବାକୁ ପଡ଼ିବ, କାରଣ ବର୍ଷା ପକେଇଲାଣି, ଜଣା ନାହିଁ କେଉଁଠି ଯାଇପାରିବୁ, କାରଣ ବର୍ତ୍ତମାନ ଜଙ୍ଗଲ ଏରିଆରେ ଆମେ ରାଇଡ଼୍ କରୁଛୁ, କୌଣସି ରହିବାର କୌଣସି ଜାଗା ହିଁ ନାହିଁ। ଆଡ଼େ ଦେହ ବି ଖରାପ ହେଲାଣି। ବର୍ତ୍ତମାନ ପାଖାପାଖି ଆମେ ଘର ପାଖାପାଖି ହେଇଗଲୁଣୁ। ତ ଆଜି ରାଇଡ଼୍ କମ୍ପ୍ଲିଟ୍ ବି ହେଇଗଲାଣି। ଦେଖାଯାଉ ଆଗକୁ କେଉଁଠି ବର୍ଷା ପାଇଁ ଆମେ ଷ୍ଟେ ନେଉଛୁ। ଓ ଭାଇ ସାହେବ, ଆଜି ବହୁତ ଆଡ଼ଭେଞ୍ଚର ହେଲା ଭାଇ।